ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ପରିଚାଳନା ସମିତିର କାର୍ଯ୍ୟ ଚାଲିଛି। ମୋତେ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କଲେଜ ତରଫରୁ କରାଯାଇଛି, ଯେଉଁଥିପାଇଁ ମୁଁ ଆସି ଏଠି କିଛି ସମୟ ହେଲା ପହଞ୍ଚିଲା ପରେ ମିଟିଂ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ତାପରେ ମୁଁ କହିବି ଯେ କ'ଣ ସମସ୍ୟା ଅଛି, କେମିତି ସମାଧାନ ହେବ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇନି, ମୁଁ ଏ ବିଷୟରେ ଆଉ ଅଧିକା କ'ଣ କହିବି?
ବିଗତ ଦିନମାନଙ୍କରେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲା କଲେଜ। ଆର୍ଥିକ ଅନିୟମିତତାର ମଧ୍ୟ ସୃଷ୍ଟି ହେଇଥିଲା। ସେ ବିଷୟରେ କ'ଣ ଆପଣ ଚିନ୍ତା କରୁଛନ୍ତି?
2018-19 ଯାଏଁ ଯେଉଁ ସବୁ କଥା ଶୁଣିବାକୁ ମିଳିନଥିଲା, ସ୍ୱର୍ଗତ ବିଷ୍ଣୁ ଦାସ, ଯିଏକି ପରିଚାଳନା ସମିତିର ସଭାପତି ଥିଲେ ଏବଂ ବିଧାୟକ ଭାବରେ ଦୀର୍ଘ ଦିନ ଧରି କାମ କରିଥିଲେ ଏବଂ କଲେଜର ଯେତେ ପ୍ରକାର ଉନ୍ନତି ହେଇଛି, କଲେଜର ସାମଗ୍ରିକ ଉନ୍ନତିରେ ତାଙ୍କର 100% ଅବଦାନ ଥିଲା। ତାଙ୍କ ପରେ ପରେ ଏଇ ଯେଉଁ ବ୍ୟବସ୍ଥା ହେଲା, ଯେଉଁମାନେ କଲେଜର ଯୋଗ୍ୟ ବ୍ୟକ୍ତି, ଯିଏ ସିନିୟରିଟି ହିସାବରେ ପ୍ରିନ୍ସିପାଲ୍ ହେବା କଥା, ସେ ନିୟମଟାକୁ ଭାଙ୍ଗି ଦିଆଗଲା। ଜୋର ଜବରଦସ୍ତି ବାହାର ଅଞ୍ଚଳରୁ ଆଣିଲେ ଏବଂ ଏଠି ଯିଏ ଦୀର୍ଘ ଦିନ ଧରିକରି କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କୁ ଏଇ ଅଞ୍ଚଳର ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଏଇ କଲେଜରେ ସେମାନେ ଦୀର୍ଘ ଦିନ ଧରି କାମ କରିଛନ୍ତି, କଲେଜ ପ୍ରତି ତାଙ୍କର ଅବଦାନ ଅଛି ଏବଂ ମାନବିକତା ଅଛି, ତେଣୁ ତାଙ୍କୁ ଦୂରେଇ ଦିଆଗଲା। ଯେଉଁ ଲୋକଙ୍କୁ ଆଣିକିରି ଏଠି ଥୋଇଦେଲେ, ସେବେଠାରୁ ସମସ୍ୟା ହେଲା। ଯେଉଁ ଲୋକଙ୍କର ଏଇ କଲେଜ ବିଷୟରେ ଜାଣିନାହାନ୍ତି, ଏ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କ ଅବଦାନରେ, ଅନୁଦାନରେ ଲୋକ କିଏ ଜମି ଦେଇଛନ୍ତି, କିଏ ଅର୍ଥ ଦେଇଛନ୍ତି, କେତେ କଷ୍ଟ ଯନ୍ତ୍ରଣା ଭିତରେ ଏ କଲେଜ ସ୍ଥାପିତ ହେଇଛି, ଜଣେ ଅନଭିଜ୍ଞ ଲୋକ, ଜାଣିନଥିବା ଲୋକଙ୍କୁ ଯେତେବେଳେ ଦାୟିତ୍ୱ ଦେଇଦେଲେ, ତାଙ୍କର ଏଇ କଲେଜ ପ୍ରତି ଦରଦ ରହିଲା ନାହିଁ, ପିଲାଙ୍କର ବିଭିନ୍ନ ସମସ୍ୟା ପ୍ରତି ଦରଦ ରହିଲା ନାହିଁ, କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ପ୍ରତି ତାଙ୍କର ଯାହା ରହିବା କଥା ବ୍ୟକ୍ତିଗତ ଭାବରେ ଏବଂ କଲେଜ ପରିଚାଳନା ସମିତିର ଯଦିଓ ସହଯୋଗ ରହିଛି, କିନ୍ତୁ ଅଧ୍ୟକ୍ଷଙ୍କର ରହିଲା ନାହିଁ। ଏବଂ ପରିଚାଳନା ସମିତିର ସଭାପତି ଜଣେ ଡାଇନାମିକ୍ ପର୍ସନାଲିଟି ଏବଂ ଯିଏ ରହିଲେ ଅଧ୍ୟକ୍ଷ, ସେ ଭିତରେ ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲା। ଜଣେ ଚାହିଁଲେ କଲେଜର ଉନ୍ନତି, ଜଣେ ଚାହିଁଲେ ନିଜକୁ, ଯାହାଫଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଲା। ସେ ସମସ୍ୟାକୁ ସମାଧାନ କରିବା ପାଇଁ କେହି ବି ଚେଷ୍ଟା କଲେନି, ଯାହାଫଳରେ ଏ ଅଞ୍ଚଳର କ୍ଷତି ହେଲା, ଏ ଅନୁଷ୍ଠାନର କ୍ଷତି ହେଲା, ପିଲାମାନଙ୍କର ମଧ୍ୟ କ୍ଷତି ହେଇଛି। ଏଥିରେ ମୁଁ କହିବାକୁ ଦ୍ୱିମତ ହେବି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ସମସ୍ତେ ଏ ଅନୁଷ୍ଠାନକୁ ଯେମିତି ନିଜ ପରିବାରକୁ ଦେଖୁଛନ୍ତି, ଇଏ ବି ଗୋଟେ ପରିବାର। ଏଠି 6000 ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି, ଏ ଆପଣମାନଙ୍କ ଭରସାରେ ପଢ଼ୁଛନ୍ତି, ଏ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ଭରସାରେ ପଢ଼ୁଛନ୍ତି। ତେଣୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଯେତେ ଦୂର ସମ୍ଭବ କଲେଜ ପାଇଁ ଶ୍ରମ ଦେବା ପାଇଁ ମୁଁ ଅନୁରୋଧ କରିଛି। ସମସ୍ତେ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଯେତିକି ସମସ୍ୟା ସୃଷ୍ଟି ହେଇଛି, ତା କିଭଳି ଭାବରେ ସମାଧାନ ହେବ, ପ୍ରଥମ ପ୍ରାଥମିକତା ଦିଆଯିବ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଅନୁଷ୍ଠାନ ହେଇଛି। ଅନୁଷ୍ଠାନ, ବହୁତ ଅନୁଷ୍ଠାନ ଅଛି ଯେଉଁଠି ପିଲା ହୁଅନ୍ତିନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁଷ୍ଠାନ ବନ୍ଦ ହେଇଯାଏ। ଘର, ସ୍କୁଲ ଘର ଅଛି, କଲେଜ ଘର ଅଛି, ପିଲା ନାହାନ୍ତି। କିନ୍ତୁ ଏଠି ହେଉଛି ପିଲାଙ୍କର ଯେଉଁଭଳି ଭାବରେ ଆଗ୍ରହ ଅଛି ଏଠି ପାଠ ପଢ଼ିବା ପାଇଁ, ଏଠି ହଜାର ହଜାର ପିଲା ସିଟ୍ ପାଉନାହାନ୍ତି। ତେଣୁ ଏ ବ୍ୟବସ୍ଥା ଭିତରେ ମୋର ସବୁବେଳେ ମତ, ପିଲାଙ୍କ ପାଇଁ ଏ କଲେଜ ଏବଂ ତାଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ କାମ କରିବା କଥା। ଆଗାମୀ ଦିନରେ ଏଇ ଉଦ୍ଦେଶ୍ୟରେ ଅନୁଷ୍ଠାନ କାମ କରିବ ବୋଲି ମୋର ଆଶା।
ଯେଉଁ ଅସଜଡ଼ା ବର୍ତ୍ତମାନ ଅସଜଡ଼ା ହେଇଯାଇଛି କଲେଜର କର୍ମଚାରୀମାନେ ଆଉ ମ୍ୟାନେଜିଂ କମିଟି, ତାକୁ କିଭଳି ଭାବେ ସଜାଡ଼ିବେ?
ଗୋଟିଏ କଥା, ଇଏ କାହାର ବ୍ୟକ୍ତିଗତ କଥା ନୁହଁ, ଇଏ ସରକାରୀ ଅନୁଷ୍ଠାନ। ଆପଣଙ୍କର ଡ୍ୟୁଟି ନାହିଁ ତ ଏଠି ବ୍ୟବସ୍ଥା ନାହିଁ। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୋର ଅନୁରୋଧ, ତାଙ୍କର ଯେତିକି କ୍ଲାସ୍ ଅଛି ସିଏ ଆସି ଠିକ୍ ସମୟରେ କରନ୍ତୁ। ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି, ସେ ଡ୍ୟୁଟି କରନ୍ତୁ। ଯଦି ଡ୍ୟୁଟି କରିବାର ଇଚ୍ଛା ନାହିଁ, ଆପଣ ରେଜିଗ୍ନେସନ୍ ପକାଇ ପଳାନ୍ତୁ। ଆଉ ଏଠି ଚାକିରି କରିବେ, ଅନ୍ୟ ଆଡ଼େ ଯାଇକରି ଅନ୍ୟ ବ୍ୟବସ୍ଥା କରିବେ, ଏଠି ଟିପ ଚିହ୍ନ ଦେଇ ଦେଇ ବୁଲିବେ, 4ଟା ବେଳେ ଆସି ପୁଣି ଟିପ ଚିହ୍ନ ଦେବେ ଏଠି ଘର ବୋଲି, ସେ ବ୍ୟବସ୍ଥା ଆଉ ଚାଲିବ। କାମ ନାହିଁ ତ ଦରମା କ'ଣ, ଚାକିରି ନାହିଁ।
ଆଜି ମିଟିଂ ଅଛି, କିନ୍ତୁ ଅଧ୍ୟାପକ ଉପସ୍ଥିତ ନାହାନ୍ତି ଆଜି।
ମୋର ଅନୁରୋଧ। ମୁଁ ସେ କଥା କହିପାରିବିନି, ତାଙ୍କୁ ପଚାରିଲେ। ନାଇଁ, ଅଧ୍ୟକ୍ଷ ନାହାନ୍ତି। ଅଧ୍ୟକ୍ଷ ତାଙ୍କର କ'ଣ, କାହିଁକି ନାହାନ୍ତି, କ'ଣ ହେଇଛନ୍ତି, ମୁଁ ତ କହିପାରିବି ନାହିଁ। ସେ କଥା ସେ କହିବେ। କାହା ପାଇଁ କୌଣସି କାମ ବନ୍ଦ ହୁଏନି।